ଆମର ଏବେ ହବ ବଡି ବାହାଘର।
ମୁଁ ଏଥର କିଲେ ବିରି ଆଣିଦେବି, ସେ ଆପେ କରିବ।
ୱାଓ, ଆଳୁ ତରକାରୀ, କ୍ଷୀରି ଆଉ ହଳଦୀ ପତ୍ର ପିଠା ଏତେ ଟେଷ୍ଟି, ମୁଁ ଲାଇଫରେ ଏମିତି ପିଠା କେବେ ଖାଇନଥିଲି। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome and welcome back to my channel Megha and Lifestyle. ତ ଆଜି ହେଉଛି ପବିତ୍ର ପଢ଼ୁଆ ଅଷ୍ଟମୀ। ତ ପଢ଼ୁଆ ଅଷ୍ଟମୀର ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ତାଙ୍କ ପାଇଁ ଆଉ ମୋ ବାପଘରୁ ଆସିକି ପହଞ୍ଚି ଯାଇଛି ଅଷ୍ଟମୀର ଭାର। ଆଉ ମୋ ବାପଘରୁ ଆସିଥିବା ଅଷ୍ଟମୀ ଭାରରେ କ'ଣ କ'ଣ ସବୁ ଅଛି, ଚାଲନ୍ତୁ ଦେଖିବା। ଆଉ ଆମ ଘରେ ଆଜି ଅଷ୍ଟମୀ ପ୍ରିପାରେସନ୍ କେମିତି ଚାଲିଛି, ସେସବୁ ବି ଦେଖିବା। ତ କାଲି ରାତିରେ ଆସିକି ବାପା ଦେଇ ଯାଇଥିଲେ ଭାର, ବଟ୍ ମୋର ଭିଡ଼ିଓ କରିବାକୁ କାଲି ଟାଇମ୍ ନଥିଲା। ସେଇଥିପାଇଁ ଭାବିଲି ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଦେଖନ୍ତୁ, ଏଇସବୁ ଭାର ଆସିକି ପହଞ୍ଚି ଯାଇଛି ଅଷ୍ଟମୀ ସ୍ପେଶାଲ ମୋ ବାପ ଘରୁ। ତ ଭାରରୁ ଫାଷ୍ଟ ବାହାରିଲା ହଳଦୀ ପତ୍ର, ଯୋଉଟାକି ପିଠା ହେଇକି ଭୋଗ ଲାଗେ ଆମର। ଏଇଟା ହେଉଛି ପୁରୁଣା ବିରି ଆଉ ଏଇଟା ହେଉଛି ନୂଆ ବିରି। ଏଇଟା ହେଉଛି ପୁରୁଣା ଚାଉଳ ଆଉ ଏଇଟା ହେଉଛି ନୂଆ ଚାଉଳ। ଆଉ ଏଇଟା ହେଉଛି ମିଠା ପ୍ୟାକେଟ୍। ଆକ୍ଚୁଆଲି ଏଇ ମିଠା ପ୍ୟାକେଟ୍ ଦୁଇଟା ଆସିଥିଲା, ଗୋଟେ ବାବାଙ୍କ ପାଖରେ ତଳେ ଭୋଗ ଲଗାଇବା ପାଇଁ ଦିଆହେଲା ଆଉ ଗୋଟେ ଘରେ ଅଛି। ଆଉ ଏଇଟା ହେଉଛି ଜ୍ୱାଇଁ ପୁଅଙ୍କର ଡ୍ରେସ୍। ଆଉ ଭିତରେ କ'ଣ ଅଛି ଏବେ ଦେଖେଇବିନି, ଜ୍ୱାଇଁ ପୁଅ ପିନ୍ଧିଲେ ସେ ନିଜେ ହିଁ ରିଭ୍ୟୁ ଦେବେ। ଆକ୍ଚୁଆଲି ଜ୍ୱାଇଁ ପୁଅ ନିଜେ ହିଁ ପସନ୍ଦ କରିକି ଏଇଟା ଆଣିଛନ୍ତି। ଆପଣମାନେ ଦେଖିବେ ସେ ଯେତେବେଳେ ପୂଜା ହେଇକି ପିନ୍ଧି ସାରିବେ। ତ ଏବେ ଚାଲନ୍ତୁ ଯିବା ରୋଷେଇ ଘରେ, ଆଜି ଆମର କ'ଣ କ'ଣ ଭୋଗ ପ୍ରିପେୟାର ହେଉଛି ଆଉ ଆମେ ହଳଦୀ ପିଠା କ୍ଷୀରି କେମିତି ବନାଉଛେ, ସେସବୁ ଆଜି ଦେଖେଇବି। ତ ଚାଲନ୍ତୁ। ତ ଆମର ଏଇଠି ଜୋରସୋରରେ କ୍ଷୀରି ପିଠା ଏସବୁ ବନେଇବା ଷ୍ଟାର୍ଟ ହେଲାଣି। ତା ସହିତ ମାମାଙ୍କର ରେସିପି ବି ବନା ଚାଲିଛି। ଆଉ ଯଦି ରେସିପି ଦରକାର, ମାମାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମାମାଙ୍କ ଚ୍ୟାନେଲ୍ ନାଁ ଯେଉଁମାନେ ଜାଣିନାହାନ୍ତି, ଜାଣିନିଅନ୍ତୁ। ମାମା, ଆପଣଙ୍କ ଚ୍ୟାନେଲଙ୍କ ନାଁ?
ଶାଶୁ ବୋହୂଙ୍କ ହାଣ୍ଡିଶାଳ।
ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ତାଙ୍କର 1 ଲାଖ ସୁନ୍ ହେବା ପାଇଁ ଯାଉଛି। ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ଯାଇକି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଆମର ପୁରର ପ୍ରିପାରେସନ୍ଟା ଚାଲିଛି। ହଳଦୀ ପତ୍ର ପିଠାର ପୁର। ମାମାଙ୍କ ହାତର ସୁପର ଡୁପର ଡେଲିସିୟସ୍ କ୍ଷୀରି। ମାମାଙ୍କର ଏପଟେ ରେସିପି ଚାଲିଛି, ଏପଟେ ହଳଦୀ ପତ୍ର ପିଠା ପ୍ରିପେୟାର ହେଉଛି। ଆପଣମାନେ ତାଙ୍କ ଚ୍ୟାନେଲରେ ରେସିପି ପାଇଯିବେ, ଟେନସନ୍ ନିଅନ୍ତୁନି ବିଲକୁଲ ବି। ଭିଡ଼ିଓ କରିବା ସାଙ୍ଗରେ ସାଙ୍ଗରେ ଶିଖିବା ବି ଦରକାର ପିଠା। ମାମା, ଚଉତିନି ବାହାରି ଯାଇକି?
ନା।
ୱାଓ, କେତେ ବଢ଼ିଆ ସେ ରହିଗଲା ମାମା। ସେଠି ଡାଇରେକ୍ଟ ପକାନ୍ତି। ପୁର ଦଉଛନ୍ତି ଆଉ ଏପଟେ ହିଁ ଷ୍ଟିମ୍ ହେବା ପାଇଁ ବସିଯାଇଛି। ମୁଁ ହଳଦୀ ପତ୍ର ପିଠା ଶିଖିନି, ବାକି ମୋତେ ଟେଷ୍ଟି ଲାଗେ। ଆଉ ଆମର ପଢ଼ୁଆ ବ୍ୟକ୍ତିକୁ ଆଜି ବହୁତ ଜୋରେ ଜ୍ୱର। ଯାଅ ଟିକେ ଗାଧେଇ ଆସ।
ଗାଧେଇ ଆସିବୁ ଯା।
ମାମା କି କରୁଛନ୍ତି?
ପୂଜା ପ୍ରିପାରେସନ୍ କରୁଛି।
ହୁଁ, ନା, ଭିଡ଼ିଓଟା ଥିଲେ ନା ମାମା ସୁବିଧା ହେଇଯିବ। ଆର ବର୍ଷକୁ ଟିକେ ଦେଖିଦେମି, ମାମା ଏମିତି ଏମିତି କରିଥିଲେ। ମୁଁ ଟିକେ ବହୁତ ଚାଲାକ ନା ମାମା।
ଆଉ ପୂଜା ପାଇଁ କେତେ ସବୁ ଦରକାର: ପିଢ଼ା, ଗୋବର, ଧାନ, ଆମଡାଳ, ଦୀପ, ଧୂପ।
ତ ମାମା ଆମର ଏବେ ଘଟ ବସଉଛନ୍ତି ଆଉ ପୂଜା ପ୍ରିପାରେସନ୍ ଷ୍ଟାର୍ଟ କଲେ। ଭିଡ଼ିଓ ଗୁଡ଼ା କରିଦେଇଥାଏ, ଆର ବର୍ଷକୁ ଦେଖିବେ ଏଇଥର ଏଇ ଭିଡ଼ିଓ ଗୁଡ଼ାକ, ତାପରେ ପୂଜା କରିବେ ମନେ ଯଦି ନଥିବ। Digital India.
Megha.
ଆଜ୍ଞା।
ଯା ଯା, ବାବାଙ୍କର ଆଉ ରାଜାର ଡ୍ରେସ୍ ନେଇକି ପଳେଇ ଆସିବୁ।
ଅଲରେଡ଼ି ମାମା ଥାଳିରେ ସଜେଇକି ରଖିଦେଇଛି।
ବାବା, ବଡ଼ ଚଞ୍ଚଳ ଅଛୁ।
ଯେତେ ହେଲେ ଆପଣଙ୍କ ବୋଉ ନା।
ଆଉ
ଏଇଠି ରହିଲା।
ସେଠି ଗୋଟେ ସଜେଇ। ଇଏ ହେଉଛନ୍ତି ଷଠି ଦଶୀ ମା, ବୁଝିଲୁ?
କିଏ ମା?
ଷଠି, ଷଠି।
ଏ ତ ଷଠି ଘର।
ଜନ୍ମ ହେଲା ବେଳେ ଷଠି ପୂଜା ହୁଏନି ନା?
ହଁ।
ଛୁଆ ହବାର 6 ଦିନ ଦିନ ଷଠି ପୂଜା ହବ। ଷଠି ମା ଏଇଠି, ଏଇଟା ଷଠି ମାକୁ ପୂଜା।
ଷଠି ଘର ଗାଁଣ ବି ଜଣେ ଜଣେ କରନ୍ତି।
ହଁ, ଆମ ରାଜାର ହେଇଥିଲା।
ଆଉ ବର୍ଷା ରାଣୀ ବେଳେ ହେଇନଥିଲା?
ନା, ବର୍ଷା ରାଣୀ ବୋଲେ ମା ତାଙ୍କର ମୁଁ ମନା କଲେ ମାନସିକ କରନି।
ମାନେ ସେ କେତେ ବର୍ଷ କରତେ ହୁଏ କି?
ଷଠି ଗାଣ ଏକ୍ସିଆରେ ତାର ହେଇଥିଲା।
ମାନେ ଗୋଟେ ଥର ହୁଏ ନା ମାନେ?
ଗୋଟେ।
ହୁଁ। ଆଉ ଏଇଟା ନୂଆ ଧାନ?
ହଁ, ଏଇଟା ନୂଆ ଧାନ।
ଆଜି ସିଏ ବି ପଢୁଆ ପୂଜା ହେବେ ନା। ତ ଏଇଠି ଠାକୁରମାନଙ୍କ ପାଇଁ ଫାଷ୍ଟ ଭୋଗ କାଢ଼ା ହେଉଛି। ତ ଏଇଠି କ୍ଷୀରି ରେଡ଼ି ହେଇଯାଇଛି। ପିଇବା ଚାଲନ୍ତୁ, ହଳଦୀ ପତ୍ର ପିଠାଟା କେମିତି ହେଇଛି। ୱାଓ, ପୁରା ମସ୍ତ ଦେଖାଯାଉଛି। ହାତ ଦେଇ ହଉନି।
ପ୍ଲିଜ, ତୁ ଏମିତି ପକାଇ ମତେ ଡର ଲାଗିଲାଣି।
କିସରେ? ମୁଁ ଶିଖିଛି ପକା।
ମତେ ଡର ଲାଗୁଛି।
ଡର ଲାଗୁଛୁ?
ହଁ।
ମୁଁ ପକେଇବା ଶିଖିଛି ହୁଳୁହୁଳି ହେଲା।
ଜୁହାର କର। ଜୁହାର କର, ଯିବା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବୁ।
ଦିଅ, ଜୁହାର ପଡ଼।
ତା ଦେହରେ ଭୋଗଟା ଲଗେଇଦିଅ।
ବାବା ଆସିଲେଣି।
ନେ। ବାବାଙ୍କୁ ଦେଇଦେ, ପ୍ୟାଣ୍ଟଟା ପିନ୍ଧିକି।
ନିଅ ପୁତୁରା, ଯାଅ ଯାଅ ଯାଅ, ବାବା ଆସିଲେଣି, ଗେଟ୍ଟା ଟିକେ ଖୋଲିଦେବ। ହଁ, ସେ ଛିଙ୍କି ଛିଙ୍କି କେନେ ଆସୁଛନ୍ତି ବାବା? ତାକୁ ଛିଙ୍କ ଭଲ ହେଇଥିଲା।
ତାଙ୍କୁ ଥଣ୍ଡା ଧରିଗଲାଣି।
ଏଇ ଆମର ପଢୁଆ ଅଷ୍ଟମୀ ସାର୍ ଆସିଗଲେ ନୂଆ ଡ୍ରେସ୍ ପିନ୍ଧିକି। ଟିକେ ଦେହଟା ଅସୁସ୍ଥ ଅଛି, ନହେଲେ ଦେଖିଥାନ୍ତା।
କିସ କରିବି, ବସିବି?
ବସ୍।
ଆଉ ମୁଁ ଡରି ଯାଉଛି।
ଓ, ଡରିକି ଛେପ ଛାଟି ଦଉଛ ଭିତରେ ଆଉ।
ଜୁହାର କର। ଠାକୁରଙ୍କୁ ଜୁହାର କର। ସେଠି ଲକ୍ଷ୍ମୀନାରାୟଣ ସବୁ ଠାକୁରଙ୍କୁ ଜୁହାର କର।
ଜୁହାର ଏଇପଟ।
ସେପଟେ ଠାକୁରଙ୍କୁ ଜୁହାର।
ଏଠି ସେଟା ବଢିଆ ଲାଗୁଛି ନା ରାଜାଙ୍କୁ? ସୁନ୍ଦର।
ମତେ ଏଠି ଜୁହାର କରିବୁ ନା, ବାହାରେ ଗଲେ ଜୁହାର କରିବୁ, ସେଟା ଠାକୁର ହବ। ବାବାଙ୍କୁ ଜୁହାର କର, ସେଠି ମାକୁ, ବାପାକୁ, ଜେଜେକୁ ଜୁହାର କରିବୁ।
ଚାଲ, ଆମର ଏବେ ହବ ବଡି ବାହାଘର। ମାମା, ମୁଁ କେବେ ବଡି ପକେଇନି, ଟିକେ ପକେଇବି କି ଆପଣଙ୍କ ସାଙ୍ଗରେ?
ନା।
ଟିକେ ମୋତେ ଦିଅନ୍ତୁ ନା ପକେଇବି। କେମିତି ଦେଉଛନ୍ତି?
ଏମିତି। ପାଣି ହାତ ନ କଲେ ସେଟା ଖସିରେନି। ଏମିତି ଧରିବୁ ହେଲା, ଏମିତି ଚାପିବୁ, ଏପଟ ଆଡ଼ୁ ବାହାରି ପଡ଼ିବ। ଏଟାକୁ ଏମିତି ଧରିଛି।
ହେଇ ମାମା, ହେଇଗଲା। ହେଇଛି ନା ଏଇଟା?
ହଁ।
ଏଇଟା କିସ ବାଟିଛନ୍ତି? ଖାଲି ବିରି?
ଖାଲି ବିରି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଶିଖିଗଲି ବିରି ବଡ଼ି ପକେଇବା। ଇଏ।
ଆପଣମାନେ ସବୁ କୁହନ୍ତୁ, ମୁଁ ଏଥର କିଲେ ବିରି ଆଣିଦେବି, ସେ ଆପେ କରିବ ବଡ଼ି।
କରିଦେବି। ଯେଇଠି ମାମା, ଆପଣଙ୍କ ଭଳିଆ ମାମା ଥିବେ, କେନେ ଗୋଟେ ବୋହୁ ନ କରିପାରିବ?
ବାକି ମୁଁ ସାହାଯ୍ୟ କିଛି କରିବିନି।
ଦରକାର ନାହିଁ ମାମା, ମୁଁ ପରା ଆପଣଙ୍କ ଟ୍ୟାଲେଣ୍ଟେଡ ବୋହୁ।
ଡାକିବୁନି ବି ଥରେ, ମାମା କେମିତି ହବ, କିସ କରିବ ହେଲା।
କିନ୍ତୁ ଏଇଟା ବିରିଟା ବହୁତ ଟ୍ରିକି ଜିନିଷଟା ମାମା। ମୁଁ ପକେଇଦେମି, ଆପଣ ଗୁଳେଇ ଗୁଳା ଦେବେ।
କେନେ?
ଦେଖନ୍ତୁ, ମାମା ଏବେ ବଡ଼ି ବାହାଘର କରୁଛନ୍ତି। ତ ଏଇଠି ସମାପ୍ତ ହେଇଗଲା ବଡ଼ି ବାହାଘର।
ତ ପ୍ରଥମାଷ୍ଟମୀ ସ୍ପେଶାଲ ଆଜି ଆମର ହେଇଛି ଆଳୁ ତରକାରୀ, କ୍ଷୀରି ଆଉ ହଳଦୀ ପତ୍ର ପିଠା। ଆଉ ସ୍ପେଶାଲି ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ପ୍ଲିଜ୍ ଆସନ୍ତୁ ଆଉ ଆମ ଘରେ ଟିକେ ଟେଷ୍ଟ କରିଦେଇକି ଯାଆନ୍ତୁ। ଯଦି ଆସିପାରୁନାହାନ୍ତି, ତାହେଲେ ଏଇଠୁ ନିଅନ୍ତୁ। ଆଉ ତ ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସନ୍ତୁ, ଯଦି ଆମ ଶାଶୁ ବୋହୂଙ୍କ ସାଙ୍ଗରେ ବସିକି ଏଇଟା ସେୟାର କରିବାର ଅଛି। ଆଜି ଆମର ଦୁଇ ଜଣ ଶାଶୁ ବୋହୂ ମିଶିକି ଖାଉଛୁ।
ଏଟା ଡାଳି ତ ଠାକୁର ଏଟା ନା।
ଧରିଦିଅନ୍ତୁ, ଧରିଦିଅନ୍ତୁ। ବହୁତ ବଢ଼ିଆ ହେଇଛି। Yummy. କ୍ଷୀରି କ୍ଷୀରି। ମାମା, ପିଠା କେମିତି ହେଇଛି କୁହନ୍ତୁ ଟିକେ।
ମୁଁ କହିବି ନା ମୁଁ କରିଛି ସେଟା ତୁ କହିବୁ, ମୁଁ ମାନେ ଖାଇକି କେମିତି ହେଇଛି।
ହଉ। କ୍ୟାମେରା ମୋ ଆଡ଼କୁ ଫୋକସ୍ କରାଯାଉ। ପିଠାଟା ହେଇଛି ବହୁତ ସଫ୍ଟ, ଏତେ ଟେଷ୍ଟି। ମୁଁ ଲାଇଫ୍ରେ ଏମିତି ପିଠା କେବେ ଖାଇନଥିଲି। ଆଉ ଯେଉଁ କ୍ଷୀରିଟା ବନେଇଛନ୍ତି, A1। ଆଉ ତରକାରୀଟା ୟୁଜୁଆଲ୍ ବହୁତ ଭଲ ହିଁ ହୁଏ। ଆଉ ନିଅନ୍ତୁ, ଖାଇପାରିବେନି।
କ୍ଷୀରିଟା କ୍ଷୀରି ରକମ ହେଇଛି।
ତ ଫାଇନାଲି ଏବେ ଯାଇକି ସବୁ କାମ ସରିଲା। ତ ଟିକେ ଶୋଇବା ପାଇଁ ଆସିଲେ। ଆଉ ଆମ ସାର୍ଙ୍କୁ ବହୁତ ଜୋରରେ ଜ୍ୱର ଆସିଲାଣି, ପୁଣି ସେ ଶୋଇପଡ଼ିଲେଣି। କିନ୍ତୁ ମୋର ଆଉ ଶୋଇବାର କେଉଁଠି ଅଛି ଚାନ୍ସ? ସେ ସୌଭାଗ୍ୟ ନାହିଁ। ମୋତେ ଏବେ ଭିଡ଼ିଓ ବି ଏଡ଼ିଟିଂ କରିବାକୁ ହେବ। ଉଫ୍, ହଉ ତାହେଲେ ରହୁଛି। ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ।